ରହିଛି ଅନେକ ସେବା, ଆଉ ସେଇ ସେବା ରଥ ଉପରେ କରୁଛନ୍ତି ସେବାୟତମାନେ। ହେଲେ ମହାପ୍ରଭୁଙ୍କୁ ଦେଖିବାକୁ ଆସିଥିବା ତାଙ୍କର ପ୍ରିୟର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଈଶ୍ୱର ସେବା ଯୋଗାଇ ଦଉଛନ୍ତି ବିଞ୍ଚଣା ସେବା। ବିଞ୍ଚଣାରେ ବିଞ୍ଚୁଛନ୍ତି ଭକ୍ତମାନଙ୍କୁ, କାରଣ ଦେଖନ୍ତୁ ପ୍ରବଳ ଗହଳି ଲାଗିଛି। ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ ବହୁତ ସଂଖ୍ୟାରେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସୁଛନ୍ତି ଆଉ ଗରମ ଗୁଳୁଗୁଳି ପାଇଁ ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି ପ୍ରବଳ ଭିଡ଼ ଭିତରେ। ସେଥିପାଇଁ ଈଶ୍ୱର ସେବା ଫାଉଣ୍ଡେସନ ଓ ଅନେକ ସେବା ଫାଉଣ୍ଡେସନ ତରଫରୁ ବିଞ୍ଚଣା ଧରିକି ବିଞ୍ଚୁଛନ୍ତି ସେମାନେ ଭକ୍ତମାନଙ୍କୁ କି ଟିକେ ପବନ ହବ, ତା ସହ ପାଣି ସ୍ପ୍ରେ ମଧ୍ୟ କରୁଛନ୍ତି। ପୁରା ଆପଣ ଦେଖିବେ ବଡ଼ଦାଣ୍ଡରେ ବିଞ୍ଚଣା ସେବା ଚାଲିଛି ଓ ପବନ ଦେଇକି ଭକ୍ତମାନେ ଯେଉଁମାନେ ଗରମ ଗୁଳୁଗୁଳି ହନ୍ତସନ୍ତ ହଉଛନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି, ସେଇମାନଙ୍କୁ ଟିକେ ଆଶ୍ୱସ୍ତି ଦେବା ପାଇଁ ଏଇ ସେବା ଚାଲିଛି। ସମସ୍ତଙ୍କ ହାତରେ ଗୋଟେ ଗୋଟେ ବିଞ୍ଚଣା ଅଛି। ଯୋଉ ସଦସ୍ୟମାନେ ଅଛନ୍ତି ଈଶ୍ୱର ସେବା ଫାଉଣ୍ଡେସନ, ସେବାଶ୍ରୀ, ଅନେକ ଫାଉଣ୍ଡେସନ ଆସିଛନ୍ତି ଏଠି, ସେମାନଙ୍କ ସହ ଆଲୋଚନା କରିବା। କେତେ ବର୍ଷ ହେଲା ଏଇ ସେବା ଯୋଗେଇ ଆସୁଛନ୍ତି?
ଆମେ 25 ବର୍ଷ ହେଲା ସେବା କରି ଆସୁଛୁ। ଏଇଟା 25 ବର୍ଷ ଦୀର୍ଘ।
କେମିତି ମନକୁ ଆସିଲା ଏମିତି ବିଞ୍ଚଣା ବୁଲେଇବା?
ବିଞ୍ଚଣା ସେବା ହେଇଗଲାଣି 20, 18-20 ବର୍ଷ। ଆମେ ଏଠି ଅନ୍ୟାନ୍ୟ ସେବା, ଫାର୍ଷ୍ଟ ଏଡ୍ କ୍ୟାମ୍ପ, ଷ୍ଟ୍ରେଚର ସେବା, ପ୍ଲସ୍ ଆପଣଙ୍କର dry fruit distribution, plus other ବହୁତ ସେବା ଅଛି। ବାକି ବିଞ୍ଚଣା ସେବା, ଆଉ ଗୋଟେ ଆପଣ କୋଲ୍ଡ ୱାଟର ଥେରାପି କରୁ। ହଁ, ପୁଲିସ ଆମକୁ କହିଛନ୍ତି କୋଲ୍ଡ ୱାଟର ଥେରାପି ଉପରେ ଏମ୍ଫାସିସ୍। ଏସପି ବି ଆମକୁ ଅର୍ଡର ଦେଇଛନ୍ତି କି ଏଠି ବିଞ୍ଚଣା ସେବା କରିବା ପାଇଁ। ଏଇଟା
ଦେଖନ୍ତୁ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ, ଆପଣଙ୍କର କିଛି ସଦସ୍ୟ ଏଠି ବିଞ୍ଚଣା ବୁଲେଇକି ଟିକେ ପବନ ଦବାକୁ ତାଙ୍କୁ ଚେଷ୍ଟା କରୁଛନ୍ତି, ସେଥିରେ କଣ?
ସେଇଥିରେ ଆମକୁ ବହୁତ ଆନନ୍ଦ ମିଳେ। ଏଇ ଜିନିଷ ଆମକୁ ବହୁତ ଆନନ୍ଦ ମିଳେ, ସେଇଟା ଏକ୍ସପ୍ରେସ ଆପଣ କରିପାରିବା ନାହିଁ। ଏ ସେବା ଆମେ ଯେପରି ଏବେ କହିବେ କାଳିଆଙ୍କ ପାଖରେ ତାଙ୍କରି କୃପାରୁ ସକାଳ 5-6ଟାରୁ ଆସି ପିଲାମାନେ ଅଛନ୍ତି ଏଇଠି।
ସୁନାବେଶ ସରିଲା ଯେ ରାତି ଯାଏ ଏମିତି ବିଞ୍ଚଣା ବୁଲାଉଛନ୍ତି?
12ଟା ଯାଏଁ ପୁରା ଏମାନେ ରହିବେ, ସବୁ ବିଞ୍ଚଣା ସେବା ଦେବେ। ହଁ, ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ ହେଇପାରୁଛି। ଆଉ ଏଥିରୁ ଆପଣମାନେ
ବହୁତ ଗରମ ଗୁଳୁଗୁଳି ହଉଛି, ଟିକେ ପବନ ଦେଲେ ବି ଭଲ ଲାଗୁଛି।
ଦେଲେ ଆମକୁ ପବନ ପାଇଲେ ପବ୍ଲିକ ମାନେ ବି ଯୋଉମାନେ ସେମାନେ ବି ଆଶୀର୍ବାଦ କରୁଛନ୍ତି, ସେଇ ଆଶୀର୍ବାଦଟା ଆମ ଉପରେ ବି ପଡୁଛି। ସେଥିପାଇଁ ଆମେ ସେବାଟା ଯୋଗେଇ ଆସୁଛୁ।
ହିସାବେ ଅନେକ ସଦସ୍ୟ ଅଛନ୍ତି, ସେମାନଙ୍କ ସହ କଥା ହବା। ଆଚ୍ଛା, ଆଜି ଦିନ ତମାମ ଏମିତି ରାତି ହେଲା ଯାଏ ବୁଲଉଥିବ ବିଞ୍ଚଣା?
ଆଜ୍ଞା।
ହାତ କାଟିବନି?
ଯାହା ବି ହେଲେ ଭଗବାନଙ୍କ ସେବାରେ ଆମେ ଆସିଛୁ ନା।
ଇଏ ବି ସୁଯୋଗ, ମାନେ ସୁଯୋଗ ଥିଲେ ମିଳେ। ଏମିତି ସାଧାରଣ ବି ରଥ ସାମ୍ନାରେ ଛିଡା ହେଇ ସେବା ଯୋଗେଇବା ସହଜ ନୁହେଁ।
ଆଜ୍ଞା।
ଦେଖୁଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବିଞ୍ଚଣା ଧରିଛନ୍ତି ଆଉ ସମସ୍ତେ ହାତକୁ ରେଷ୍ଟ ଦଉନାହାନ୍ତି, ନନଷ୍ଟପ୍ ହାତ ବୁଲେଇ ଚାଲିଛନ୍ତି ଟିକେ ପବନ ଦେବା ପାଇଁ ଭକ୍ତମାନଙ୍କୁ। ଯୋଉମାନେ ଗରମରେ କଷ୍ଟ ସହୁଛନ୍ତି ବା ହନ୍ତସନ୍ତ ହଉଛନ୍ତି, ସେମାନଙ୍କୁ ଟିକେ ସେବା ଯୋଗେଇ ଦେବେ। ମ୍ୟାଡାମ, ଏମିତି ହାତ ବୁଲଉଥିବେ ଆଜି? ହଁ, ସେବା ଯୋଗେଇଦେବେ ଲୋକଙ୍କୁ?
ଆଜ୍ଞା।
କେମିତି ଲାଗୁଛି ଏ ସେବା ଭଗବାନଙ୍କ ପାଖରେ ଆପଣ ଭକ୍ତଙ୍କ ପାଇଁ କରୁଛନ୍ତି?
ଭଲ ଲାଗୁଛି।
ଆଜ୍ଞା, ମୁଁ ଦେଖୁଛି କଣ୍ଟିନ୍ୟୁ ଆପଣ ବିଞ୍ଚଣା ବୁଲେଇ ଚାଲିଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଏ ଠାକୁରଙ୍କୁ ସାମ୍ନାରେ ଦେଖିକି ମାନେ ମନରେ ମାନେ କଣ କହିବି ମୁଁ ଆପଣଙ୍କ ବଡ ଭାବବିହ୍ୱଳ ହେଇଯାଉଛି। ମୁଁ ଆଜି ପାଖାପାଖି
ମାନେ ଜଗାଙ୍କ ସାମ୍ନାରେ ଆପଣ ଛିଡା ହେଇଛନ୍ତି, ତାରି ଭକ୍ତଙ୍କୁ ସେବା ଦଉଛନ୍ତି।
ସେବା ସେଟା ଜଗନ୍ନାଥ ଚାହିଁଲେ ସବୁ କିଛି ହଉଛି ଏସବୁ।
ଏମିତି ସାଧାରଣତଃ ମୁଁ ଆଉ କୋଉଠି ଦେଖିନି କି ଏତେ ଲକ୍ଷ ଲକ୍ଷ ଲୋକ, ତାଙ୍କ ପାଇଁ ବିଞ୍ଚଣାରେ ହାତ ବୁଲେଇକି ପବନ ଦିଆ ହଉଛି।
ଏଇଟା ଆମର ସୌଭାଗ୍ୟ ଅଛି। ଯାଉ ଠାକୁର ଆମକୁ ଏଇ କାମରେ ଆମକୁ କୃପା କରିଛନ୍ତି। ମୁଁ ବହୁତ ଠାକୁରଙ୍କ ପ୍ରତି ବହୁତ ମୁଁ ଆଉ କହିପାରୁନି କିଛି ଆଉ ବହୁତ।
ମ୍ୟାଡାମ, ଆପଣ ବି ଗରମରେ ଏଠି ଛିଡା ହେଇଛନ୍ତି, ଆଉ ଏମିତି ରାତି ହେଲା ଯାଏ ବିଞ୍ଚଣା ବୁଲଉଥିବେ?
ତା ଭକ୍ତଙ୍କ ସେବା କେହି କରିପାରିବେନି। ତା ଦୟାରେ ଯେତିକି ହବ ସେତିକି କରିବୁ ଆଉ।
ତେବେ ଦେଖନ୍ତୁ, ଭକ୍ତମାନଙ୍କୁ ଟିକେ ଆଶ୍ୱସ୍ତି ମିଳି। କେମିତି ଲାଗୁଛି ବିଞ୍ଚଣା ପବନ? ସେମାନଙ୍କୁ ବି ସବୁ ଭଲ ଲାଗୁଛି, କାରଣ ଏତେ ଗରମରେ ସେମାନେ ଯେତେବେଳେ ଘଣ୍ଟା ଘଣ୍ଟା ଲମ୍ବା ଧାଡ଼ିରେ ଛିଡା ହେଇକି ଆସୁଛନ୍ତି, ଟିକେ ପବନ ବି ତାଙ୍କ ମନକୁ ଶାନ୍ତି ଦଉଛି। ଆଉ ଏମିତି ଏଠି ଅନେକ ଏନଜିଓ, ଅନେକ ସଂଗଠନର ସଦସ୍ୟମାନେ ଆସିଛନ୍ତି ଓ ମହାପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁଙ୍କର ପ୍ରିୟର ଭକ୍ତମାନଙ୍କୁ ବିଞ୍ଚଣା ସେବା ଦଉଛନ୍ତି ଓ ବିଞ୍ଚଣା ସେବାରେ ଟିକେ ପବନ ଦେଇ ସେମାନଙ୍କୁ ଆନନ୍ଦିତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।